ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ତୁମେମାନେ ସବୁବେଳେ ଦୁଃଖିତ ରହିବ ନାହିଁ, ସବୁବେଳେ ତୁମେ କାନ୍ଦିବ ନାହିଁ, ରୋଦନ କରିବ ନାହିଁ। ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ମୁଁ ତାହାକୁ ଆନନ୍ଦରେ ପରିଣତ କରିବି। ସେହି ଆନନ୍ଦ ତୁମ୍ଭମାନଙ୍କ ଠାରୁ କେହି ମଧ୍ୟ ହରଣ କରିପାରିବ ନାହିଁ। ସେହି ଆନନ୍ଦ ସବୁଦିନ ପାଇଁ ରହିବ। ହେଲେ ଯୀଶୁ ଏଠାରେ ଦୁଇଟି ବିଷୟ କହୁଛନ୍ତି, ତୁମ୍ଭମାନଙ୍କର ଦୁଃଖ ଆଉ ଆନନ୍ଦ। ଆଜିର ଦୁଃଖ ଆନନ୍ଦରେ ପରିଣତ ହେବ। ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଯୀଶୁ କେବଳ ଆପଣାର ମୃତ୍ୟୁ ବିଷୟରେ ନାହିଁ, ପୁନରୁତ୍ଥାନ ବିଷୟରେ ମଧ୍ୟ ସେମାନଙ୍କୁ ଆଗରୁ କହୁଛନ୍ତି। ଯେତେବେଳେ ଲୋକମାନେ ମୋତେ କ୍ରୁଶରେ ଚଢ଼ାଇବେ, ତାହା ଦେଖି ତୁମ୍ଭମାନେ ଦୁଃଖିତ ହେବ, କିନ୍ତୁ ତାହା ଶେଷ ନୁହେଁ। କ୍ରୁଶ ଶେଷ ନୁହେଁ, ତାପରେ ଏକ ଗୌରବମୟ ପୁନରୁତ୍ଥାନ ଅଛି। ଏହି ବିଷୟକୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି। କ୍ରୁଶୀୟ ମୃତ୍ୟୁକୁ ଦେଖି ତୁମେ ଡରିବ ନାହିଁ, ତାହା ଶେଷ ନୁହେଁ। ତୃତୀୟ ଦିବସରେ ମୁଁ ମୃତ୍ୟୁରୁ ଉଠିବି। ଏକ ଗୌରବମୟ ପୁନରୁତ୍ଥାନ ବିଷୟରେ କହୁଛନ୍ତି। ସେହି ପୁନରୁତ୍ଥାନ ପରେ ତୁମ୍ଭେମାନେ ଅନେକ ଗୁଡ଼ିଏ ଆଶୀର୍ବାଦ, ପରିତ୍ରାଣର ଆଶୀର୍ବାଦ ତୁମ୍ଭେମାନେ ପାଇବ। ସେଥିପାଇଁ ତୁମ୍ଭମାନଙ୍କର ଦୁଃଖ ସବୁଦିନ ପାଇଁ ରହିବ ନାହିଁ, ତୁମ୍ଭମାନଙ୍କର ଦୁଃଖ ଆନନ୍ଦରେ ପରିଣତ ହେବ। ଏହି ବିଷୟକୁ ଆମେମାନେ ମଧ୍ୟ ସବୁବେଳେ ମନେ ରଖିବାର ଅଛି। ଆଜି ଯଦି ଆମ ଜୀବନରେ କିଛି ଦୁଃଖ ଅଛି, ଶୋକ ଅଛି, ତାହା ସବୁଦିନ ରହିବ ନାହିଁ, ତାହା ଆନନ୍ଦରେ ପରିଣତ ହେବ। କାରଣ କ'ଣ? ଯୀଶୁ ଜଣେ ମୃତ୍ୟୁ ହୋଇଥିବା ଈଶ୍ୱର ନୁହନ୍ତି। ସେ ମୃତ୍ୟୁ ହେଲେ ଆମ୍ଭମାନଙ୍କ ନିମନ୍ତେ, ସେ ମୃତ୍ୟୁ ଭୋଗ କଲେ, ସେ ଦୁଃଖ ଭୋଗ କଲେ, ତାପରେ ସେ ମୃତ୍ୟୁରୁ ଉଠିଅଛନ୍ତି। ତାଙ୍କର ସେହି ପୁନରୁତ୍ଥାନକୁ ମଧ୍ୟ ଆମେ ବିଶ୍ୱାସ କରୁଛୁ। ସେ ମୃତ୍ୟୁଞ୍ଜୟୀ ହୋଇଥିବାରୁ ଆମ୍ଭମାନେ ଆନନ୍ଦ କରିବା। ଆମ୍ଭମାନଙ୍କ ଜୀବନରେ ଯୀଶୁ ଏହି ଆଶା ଦେଇଛନ୍ତି। ଆଶା ନଥିବା ପରିସ୍ଥିତିରେ ମଧ୍ୟ ଆମ୍ଭମାନଙ୍କର ଏକ ଆଶା ଅଛି ଯେ ଆମ୍ଭମାନଙ୍କର ଈଶ୍ୱର ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ମୃତ୍ୟୁକୁ ଜୟ କରିଛନ୍ତି। ସେ ଆଜି ମଧ୍ୟ ଜୀବିତ ପରମେଶ୍ୱର ଅଟନ୍ତି।